ଆମର କରେଣ୍ଟ ନଥିବାରୁ ଆମର ଅଫିସ୍ ହେଉଛି କେନ୍ଦ୍ରାପଡ଼ା, ଯାଜପୁର, ଯେଉଁ ଇନ୍ଦୁପୁର କରେଣ୍ଟ ଅଫିସ୍। ତ ସେଥିପାଇଁ ଆମେ ଆସିକି ଧାରଣା ରହିଛୁ ଯେ ସେମାନେ କହିଲେ, ଯାଜପୁର କଲେକ୍ଟର କହିଲେ ଯେ ତୁମର ତ କେନ୍ଦ୍ରାପଡ଼ା ଲାଇନ୍ ଆସୁଛି, ତୁମେ ସେଇଠୁ ଧାରଣା ଦେଲେ ତୁମେ ସେଇଠୁ ପାଇଯିବ। ଆମର ସବୁକିଛି BPL ନା ଯେଉଁ ସୌଭାଗ୍ୟ ଫୌଭାଗ୍ୟ ଅଛି ବର୍ତ୍ତମାନ ଆମ ଘରେ, ଆଉ ମିଟର ବି ଦେଇଛନ୍ତି। ତ ଆମକୁ ସେଥିପାଇଁ ଦେଇନାହାନ୍ତି। ଆମକୁ ଆସିକି 10-12 ବର୍ଷ ହେଲା ବି ଆମ ଘରେ ରହିଲୁଣୁ, ତଥାପି କରେଣ୍ଟ ନଥିବା ଆମ ପିଲା ଛୁଆ ବହୁତ ହଇରାଣ ହେଉଛନ୍ତି।
ଏଠି ଲାଇନ୍ ପାଇଁ ବସିଛୁ। ଏଠି ଯାଜପୁର ଯାଇଥିଲୁ, ଯାଜପୁର କହିଲେ କେନ୍ଦ୍ରାପଡ଼ା ଯାଅ। କେନ୍ଦ୍ରାପଡ଼ା ଆମ ଲାଇନ୍ ଅଫିସ୍ ବି। ପାଠ ପଢ଼ିବା ବହୁତ ଅସୁବିଧା ଅଛି। ସରକାରୀ ବହି ଦେଉଛି, ଖାତା ଦେଉଛି, ଡ୍ରେସ୍ ଦେଉଛି, ପେନ୍ ଦେଉଛି, ସବୁ ଦେଉଛି, ହେଲେ ଘରେ ଆସି ଆମେ ପାଠ ପଢ଼ିପାରୁନୁ। ସ୍କୁଲରେ ଯେତିକି ପଢ଼ୁଛୁ ସେଠି ପାଠ ଫାଠ ଦିଆହେଉଛି, ଘରେ ଆମେ ଭଲକି କରିପାରୁନୁ ପାଠ ଲାଇନ୍ ନଥିବାରୁ। ଡିବିଏଲ୍ରେ କେତେ ପଢ଼ିବୁ? ପୁଣି କିରୋସିନି ମିଳୁନାହିଁ, 4-6 ମାସରେ ଥରେ ମିଳୁଛି। ଆଉ ପାଠ ପଢ଼ାରେ କିଛି ଇଏ ନାହିଁ। ଆମେ ଭବିଷ୍ୟତରେ ପୁଣି କେମିତି ଯେଉଁ କ'ଣ ହେଇପାରିବୁ? କିଛି ତ ହେଇପାରିବୁନି। ପାଠ କାହିଁ ପଢ଼ିବୁ ଆମେ? ସ୍କୁଲ କାହିଁ ଯିବୁ ବେକାରଟାରେ?
ଘରକୁ ଆଉ ଘରକୁ ଯିବନି? ଘରକୁ ଯିବନି?